ଭଦ୍ରକ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଯାଞ୍ଚ କରନ୍ତୁ ବୋଲି ଦାବି କରିଛି ଗୋ ସୁରକ୍ଷା ସମିତି। ଅନେକ ଅନୁପ୍ରବେଶକାରୀ ଏଠାରେ ଜାଲିଆତି କରି ଆଧାର କାର୍ଡ ମଧ୍ୟ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସମସ୍ତ ଅନୁପ୍ରବେଶକାରୀଙ୍କୁ ଖୋଜି ତାଙ୍କ ଦେଶକୁ ପଠାଇବା ଲାଗି ଗୋ ସୁରକ୍ଷା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି।
ଭଦ୍ରକ ସହରରେ ଯେଉଁ ଅନୁପ୍ରବେଶକାରୀମାନେ ଆସି ସରକାରୀ ଜାଗାଙ୍କୁ ଦଖଲ କରି ସେମାନେ ମନଇଚ୍ଛା ରହିଛନ୍ତି ଏବଂ ଆଧାର କାର୍ଡ଼ର ଚଞ୍ଚକତା କରି ଆମ ରାଜ୍ୟ ସରକାରଙ୍କର ସମସ୍ତ ସୁଯୋଗ ସୁବିଧା ନେଉଛନ୍ତି, ତାଙ୍କୁ ଆମେ କଡ଼ା ବିରୋଧ କରୁଛୁ। ବାଂଲାଦେଶରେ ଯେଉଁ ପରିସ୍ଥିତି ହେଲା, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ତାକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ, ତାକୁ ତୁରନ୍ତ ଉଚ୍ଛେଦ କରନ୍ତୁ, ସେମାନଙ୍କୁ ଅନ୍ୟତ୍ର ନେବାର ବ୍ୟବସ୍ଥା ରଖନ୍ତୁ। କିନ୍ତୁ
ଭାରତରେ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ଆମ ଦେଶ ହଟାଯାଉ ଏବଂ ଯେଉଁମାନେ ଭଦ୍ରକ ଏକ ସମ୍ବେଦନଶୀଳରେ ଭଦ୍ରକର ଅନେକ ଆଧାର କାର୍ଡ଼ ଏବଂ ସରକାରୀ ଜାଗା ସେମାନେ ଦୃଢ଼ ଭାବରେ ମାଡ଼ି ବସିଛନ୍ତି, ସେମାନେ ଉଚ୍ଛେଦ କରାଯାଉ ଏବଂ ସର୍ବୋପରି ସେମାନଙ୍କର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ଚିହ୍ନଟ କରି ସେମାନଙ୍କ ତାଙ୍କ ଦେଶକୁ ବିତାଡ଼ିତ, ଆମ ଦେଶରୁ ବିତାଡ଼ିତ କରାଦିଆଯାଉ।